ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଯାତ୍ରା ସରିଲା, ଫାର୍ଷ୍ଟ ନାଇଟ୍ କଳାପଥର। ଆଜି ସେକେଣ୍ଡ ନାଇଟ୍। ଫାର୍ଷ୍ଟ ନାଇଟ୍ ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ। ଆଜି ମଧ୍ୟ ସେଇ ନାଟକ ସେଇ ଗୋଟିଏ ଭୁଲ ପାଇଁ। ବହୁ ଦର୍ଶକଙ୍କର ରିକ୍ୱେଷ୍ଟରେ ସେଇ ନାଟକ, ସୁନ୍ଦର ନାଟକ। ଆଉ ବର୍ତ୍ତମାନ ଯାତ୍ରା ସରିଗଲା, ଆମେ ବର୍ତ୍ତମାନ ରୁମ୍ ଚାଲିଲୁ। ଖାଇ ପିଇକି ପୁରା ଆରାମରେ ଶୋଇବୁ। ବର୍ତ୍ତମାନ 12:30, 12:30 ପରେ ଯାଇ ଉଠି ନିଦ ଭାଙ୍ଗିବ। ମୋ ସହିତ ଅଛନ୍ତି ରୂପା ମ୍ୟାଡ଼ାମ୍। ହଇ ହଇ ମ୍ୟାଡ଼ାମ୍।
ହଇ ହଇ ମ୍ୟାଡ଼ାମ୍। ମାନେ ସେଇ ଗୋଟାଏ ଭୁଲ ନାଟକରେ ମୋର ଚରିତ୍ରଟା ହେଉଛି ମେହେନ୍ଦି।
ମେହେନ୍ଦି।
ପଡ଼ିଯାଇଛି। ଆମେ ନାଟକ ସାରିକି ଆସୁଛୁ, ଲୋକମାନେ କହୁଛନ୍ତି, ମାନେ ଏପର୍ଯ୍ୟନ୍ତ ଆଖିରୁ ଲୁହ ଶୁଖୁନି, ଲୁହ ବହୁଛି ଏପର୍ଯ୍ୟନ୍ତ ଚାଲିଛି ତାଙ୍କର।
ମାନେ ନାଟକଟିକୁ ମାନେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି।
ନାଟକ ଭିତରେ ପୁରା ପଶି ଯାଇଛନ୍ତି, ସିନ୍ ଏମିତି ଅଛି, ଲୋକମାନେ କାନ୍ଦୁଛନ୍ତି।
ବହୁତ ସୁନ୍ଦର କଥା।
ରାତିରେ ଏତେ ସମୟ ରହିଲ, ମତେ କହିଥିଲେ ମୁଁ ସବୁ ଛାଡ଼ି ଦେଇଥାନ୍ତି। ମୋର ସେ ପୁରା ବଜାର ପ୍ରପର, ମାନେ ଚାରି ଛକ ଅଛି, ଚାରି ଛକ ପୁରା ଉପରେ।
ସେ ଜଗନ୍ନାଥ ଆସନ୍ତି, ତା ଗାଟା ନେଇ ପଳେଇ ଆସନ୍ତୁ ଶିଖି ତ। କ'ଣ କିରେ, ତ ଶୋଇଛୁ, ଗାଟା ଚାବିଟା ଦେ, ଯାଉଛି ଆସି ପିନ୍ଧି।
ତାଙ୍କ ନିଜ ଗାଡ଼ି ନିଅନ୍ତି ସିଫ୍ଟିଂରେ ବି।
ସିଫ୍ଟିଂରେ କାହା ଗାଡ଼ିରେ ଯାଉଛନ୍ତି? କାଲି ରାତି 12ଟା ବାଜିଲାଣି।
ଏଇଠି ରହିଯା, ଆମ ରୁମ୍ ହେଇଗଲା।
ପୋଖରୀ ଫୋଖରୀ ଅଛି।
ଦେଖ, ଆମ ରୁମ୍ ସାମ୍ନାରେ ଗୋଟେ ମନ୍ଦିର।
ଶନି ମନ୍ଦିର।
ଶନି ମନ୍ଦିର। ବଡ଼ ପୋଖରୀ ବି ଅଛି।
ସୁନ୍ଦର ପୋଖରୀ।
ଆମ ରୁମ୍ ହେଇଗଲା।
ପୋଖରୀ ସାମ୍ନାରେ ମନ୍ଦିର।
ଟର୍ଚଟା ଟିକେ ନେଲ, ଟର୍ଚଟା ନେଲ।
ସିଧା ଯିବ। ଆମେ ଏଇ ପୋଖରୀ ଗାଧୋଇ ଆସୁ। କେତେ ଦେଖିକି ଲୋକ ଗାଧଉଛନ୍ତି। ଏଇଟା ଗୋଟେ ମଜା ତାଙ୍କର।
ବାଏ ବାଏ ରୂପା, ମୁଁ ଚାଲିଲି ଆମ ରୁମ୍।
ମାଛ ବାଲା ଗାଧଉଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ଜଳଖିଆ ପ୍ରସ୍ତୁତ କରି ଖାଇଦେଇକି ଆରାମସେ ଶୋଇଯିବୁ 12ଟା 12:30 ଯାଏ। 12:30ରେ ଉଠିକି ଗାଧୁଆ ପାଧୁଆ କରିକି ପୁଣି ଲଞ୍ଚ ଖାଇବା। ସୁନ୍ଦର ଜାଗାରେ ଆମ ରୁମ୍ ମିଳିଛି। ଆମ ରୁମ୍ ସାମ୍ନାରେ ମନ୍ଦିର।
ଲାଗୁଛି ମୁଁ କିଛି ବୁଝିପାରୁନି। କାହିଁକି ମତେ ଏମିତି ଲାଗୁଛି ମୁଁ ନାଇଁ। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ।
Very good. ମିଠି ବେଶୀ ହେଇଯିବା ଦରକାର। ମିଠି ବେଶିଆ ହେଲେ ତା ପାଇଁ ଘର ରେରୁଟି ବନ୍ଧ ଡେଇଁବା ମନା। ମିଠି ଆଉଟ୍, ମେହେନ୍ଦି ଏଣ୍ଟ୍ରି।
ହଁ? ମିଠି ବେଶ୍ୟା, ତୁ ସତୀ ଫରୁଆ।
ତମେ ଜାଣିନା?
ଜାଣିଛି ଲୋ ବୋପା। ଆଉ ମତେ ଆହୁରି ଜଣଉଛୁ, ସେ ଯୋଉ ଆନ୍ଧ୍ର ଟୋକା ଥିଲେ, ରୁମ୍ ନମ୍ବର ଏତେ, ନାଲି ଶାଢୀ, ନୀଳ ବ୍ଲାଉଜ।
ଆଚ୍ଛା।
ହଁ, ଆଜି ପୁଣି ଆସିଛୁ କୁଆଡେ?
ଖାଲି ଖାଲି ଆସିନି।
ଆଉ?
ଆସିଲା ବେଳେ ସାଥିରେ ଓକିଲ ଠାରୁ କୋର୍ଟ ପେପର ନେଇ ଆସିଛି।
କୋର୍ଟ ପେପର? ସେଇଟା କଣ ହବ?
ଆମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ ପେପର। ମୁଁ ସାଇନ୍ କରିଦେଇଛି, ତମ ଜାଗାରେ ତମେ ସାଇନ୍ କରିଦିଅ। ଏଇ ନିଅ।
ହୁଁ, ସାଇନ୍ କରିଦେଇକି ଆଇଛୁ ସାର୍। ବାହା।
ଫାଇନାଲ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ। ତୁ କେମିତି ଭାବିଲୁ ତୋ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ଠିକ ଯେମିତି ପ୍ରେମ କରୁଥିଲ।
କିଏ?
ଓଏ ନଉଥିଲ। ଗୋଟାଏ ପ୍ୟାକ୍ ନେଲା ପରେ କହୁଥିଲ, ମେହେନ୍ଦି, ତମେ ଐଶ୍ୱର୍ଯ୍ୟାଠୁ ସୁନ୍ଦର। ବମ୍ବେ ଇଣ୍ଡଷ୍ଟ୍ରି ତମେ ମୋ ଭିତରେ ଦେଖୁଥିଲ।
ଗୋଟାଏ ପେକ୍ ନେଲା ପରେ? ତା ପୂର୍ବରୁ ନୁହଁ ତ?
ହଁ, ତା ପୂର୍ବରୁ ବି କହିଛ।
ତମ ପରା ଏବେ କହିଲ, ଗୋଟାଏ ପେକ୍ ନେଲା ପରେ କହୁଥିଲ ତମେ ଐଶ୍ୱର୍ଯ୍ୟାଠୁ ସୁନ୍ଦର।
ହଁ।
ମୁଁ ତ ଏବେ ପେକ୍ ନେଇନି, କଣ କରିବା?
କଣ କରିବ?
କଣ କରିବା?
ତମେ ଭାବ, କଣ କରିବ?
ପେକ୍ ନେଇନି ମାନେ ତମର ସ୍ଥାନ ନାହିଁ।
ଆଚ୍ଛା।
ପରିଷ୍କାର ନାହିଁ। ତା ଛଡ଼ା ଝିଅ ପିଲାମାନଙ୍କୁ ଦୁର୍ବଳ କରିବା ପାଇଁ ସେମାନଙ୍କୁ ସୁନ୍ଦରୀ କହିବାଟା, ସେଇଟା ହଉଛି ମୋ ଫର୍ମୁଲା।
ତମ ଫର୍ମୁଲାଟା ତମେ ଆପ୍ଲାଏ କରିଦେଇଛ।
ହଁ।
ଏବେ ମୋ ଫର୍ମୁଲାଟା ଦେଖ।
କେତେ ପେପର ଆଣିଛୁ କିଲୋ?
ଏଇଟା ମୋ ଦ୍ୱାରା ଲିଖିତ ଗୋଟାଏ ଏଫଆଇଆର।
ଏବେ ପୋଲିସ ଷ୍ଟେସନ ଯିବି। ମତେ ବିବାହର ପ୍ରଲୋଭନ ଦେଖେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କରି ବିବାହ କରିବାକୁ ମନା କରୁଛ ବୋଲି ମୁଁ ତମ ନାଁରେ ଏଫଆଇଆର ଦେବି।
ମୋ ନାଁରେ ଥାନାରେ ଏଫଆଇଆର କରିବୁ?
ଅପେକ୍ଷା କର, ଘର ସାମ୍ନାରେ ପୋଲିସ ପିସିଆର ପହଞ୍ଚିଗଲେ କୋଉଟା ସତ କୋଉଟା ମିଛ ଜାଣିପାରିବ।
ମତେ ପୋଲିସ ପିସିଆର ଦେଖାଉଛୁ? ହଁ? ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ। ମୁଳୁ ମାଇଲେ ଯିବ ସରି, ତୋ ସାଙ୍ଗେ କିମ୍ପା କରି।
ସେଦିନ କହିଥିଲି ମୁଁ ତୋ ସ୍ତ୍ରୀ ବିକ୍ରି ନୁହେଁ।
ରୀତି ନୁହଁ। ଖାଇଛୁ ବାଇଆ ଖାଇଛୁ, ଏକ ବାଇଆ ପକେଇବି କଚା ହେଇକି ତଳେ ପଡ଼ିବୁ। ଶଳା ଡ୍ରାଇଭର ମାରି ଯୋଉ ମାରୁଛୁ।
ପ୍ରତାରଣା କରିବା କଣ ଇମାନଦାର କାମ? ତୋର ପାଇଁ କେତେ ଝିଅ ଆତ୍ମହତ୍ୟା କରିଛନ୍ତି, ତୋର ପାଇଁ କେତେ ଝିଅ ଦେହଜୀବୀ ସାଜୁଛନ୍ତି, ତୁ କଣ ସତ୍ୟବାନ?
କାଇଁ, ତୁ ଶଳାଟି କଣ ଦେବଦାସ ହେବି? ତା ପାଇଁ ଠେଙ୍ଗା ଧରୁଛୁ? ମୋ ହିସାବ ରଖିଛୁ କେତେ ଝିଅ ନଷ୍ଟ ହେଇଛନ୍ତି, ତା ହିସାବ ରଖିଛୁ? ରଖିଛୁ କି ତା ହିସାବ? ଆନ୍ଧ୍ରର 22ଟା ଘର ଭାଙ୍ଗିଛି ପୁରା ବାତ୍ୟା ଭଳିଆ ଯାଇକି। ମୁଁ କଣ ତୋ ପରିସ୍ଥିତି ବୁଝୁନାହିଁ? ମୁଁ ବୁଝୁଛି ବା, ତୋ ପରିସ୍ଥିତି ମୁଁ ବୁଝୁଛି। ତୁ ମୋ ଡ୍ରାଇଭର ହେଲା, ଆଉ ତୁ ଯଦି କହିବୁ ଆଉ ଗୋଟେ ଫ୍ରେଶ ମାଲଟା ତୋ ପାଇଁ ରାଜି। ତୋର ତ ମୁଁ କିଛି କ୍ଷତି କରୁଛି କି? ତୋର କିଛି କ୍ଷତି କରୁଛି କି? ଆଉ ତୋର କାହିଁ ଫାଟୁଛି ବେ?
ତୋ ପାଇଁ ଆତ୍ମହତ୍ୟା କରିଥିବା ଝିଅମାନଙ୍କ ଭିତରୁ ଜଣେ ଥିଲା ପ୍ରିୟା ପ୍ରଧାନ।
ପିଆ ନା ପ୍ରିୟା?
ଜମା ମନେ ପଡୁନଥିବ।
କମ୍ପ୍ୟୁଟର ବ୍ରେନ୍ ମନେ ନାହିଁ।
ମନେ ଅଛି।